ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ବାସ୍ତୁଶାସ୍ତ୍ର ଓ ବାସ୍ତୁ ବିଚାର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାସ୍ତୁ ଅନୁସାରେ ଗୃହାରମ୍ଭ କିମ୍ବା ଶୁଭ କଲେ ଗୃହକର୍ତ୍ତାଙ୍କୁ କେଉଁ ମାସରେ କ'ଣ ଲାଭପ୍ରଦ ହୋଇଥାଏ, ଆମେ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆମର ଶିଳ୍ପଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରର ମତ ଅନୁସାରେ ଗୃହର ମୁଖ୍ୟ ଦ୍ୱାର ସ୍ଥାନକୁ ଯେତେବେଳେ ବାସ୍ତୁ ପୁରୁଷଙ୍କର ଦୃଷ୍ଟି ଥିବ, ସେହି ସମୟରେ ମୁଖ୍ୟ ଦ୍ୱାର ସ୍ଥାପନ କରିବେ। ତେବେ ସେହି ଗୃହ ଦେଇ ଯେତେବେଳେ ଗୃହ ପ୍ରବେଶ କରାଯିବ, ସେତେବେଳେ ବାସ୍ତୁ ଦେବତାଙ୍କର ଦୃଷ୍ଟି ଠିକ୍ ଓଲଟା ଦିଗରେ ରହୁଥିବ। ଆମର ଶାସ୍ତ୍ର ଅନୁସାରେ ଗୃହ ସଂସ୍ଥାପନಂ ତ୍ରେ ଧନହାନି ମହାଭବ୍ୟಂ ବୈଶାଖେ ଶୁଭଦଂ ବିନ୍ଦୟାତ୍ ଜ୍ୟେଷ୍ଠେ ତୁ ମର୍ମଣಂ ଧ୍ରୁବମ୍। ଆଷାଢ଼େ ଗୋକୁଳಂ ହନ୍ତି ଶ୍ରାବଣେ ପୁତ୍ର ବର୍ଦ୍ଧନಂ ପ୍ରଦାରୋଗಂ ଭାଦ୍ରପଦେ କୋଳାହଶ୍ଚ ୟୁନେ ତଥା। କାର୍ତ୍ତିକେ ଧନଲାଭ ସ୍ୟାନ୍ ମାର୍ଗଶିରେ ମହାଭୟಂ ଫାଲ୍ଗୁନେ ରତ୍ନ ଲାଭସ୍ୟନ୍ମ ସମନଚା ଶୁଭାଶୁଭମ୍। ଏହି ଶ୍ଲୋକ ଅନୁସାରେ ଗୃହାରମ୍ଭ କରୁଥିଲେ ଆମର ଗୃହକର୍ତ୍ତାଙ୍କୁ ମାସ ଅନୁସାରେ କ'ଣ କ'ଣ ଫଳ ମିଳିଥାଏ, ସେଇ ବିଷୟରେ ଆଲୋଚନା କରିବା। ବୈଶାଖ ମାସ ଏପ୍ରିଲ 15 ତାରିଖ ଠାରୁ ମଇ 15 ତାରିଖ ମଧ୍ୟରେ ଗୃହାରମ୍ଭ କଲେ ସର୍ବ ସୌଭାଗ୍ୟ ଲାଭ ମିଳିଥାଏ। ଜ୍ୟେଷ୍ଠ ମାସ ମେ 15 ତାରିଖ ଠାରୁ ଜୁନ୍ 15 ତାରିଖ ମଧ୍ୟରେ ଗୃହ ଆରମ୍ଭ କଲେ କର୍ତ୍ତା ତଥା ଗୃହର ସଦସ୍ୟମାନଙ୍କ ଲାଗି ସଦା ସର୍ବଦା ମୃତ୍ୟୁ ଭୟ ରହିବ। ତେଣୁ ଏହି ମାସରେ ଗୃହ ଆରମ୍ଭ କରନ୍ତୁ ନାହିଁ। ଆଷାଢ଼ ମାସ ଜୁନ୍ 15 ତାରିଖ ଠାରୁ ଜୁଲାଇ 15 ତାରିଖ ମଧ୍ୟରେ ଗୃହାରମ୍ଭ କଲେ କର୍ତ୍ତାଙ୍କର ଗୃହପାଳିତ ପଶୁ ତଥା ସମସ୍ତ ପ୍ରକାର ଗୋ ସମ୍ପଦର ହାନି ଘଟାଇଥାଏ। ଶ୍ରାବଣ ମାସରେ ଜୁଲାଇ 15 ତାରିଖ ଠାରୁ ଅଗଷ୍ଟ 15 ତାରିଖ ମଧ୍ୟରେ ଗୃହାରମ୍ଭ କଲେ ପରିବାରର ସମସ୍ତ ସଦସ୍ୟଙ୍କର ସଦା ସର୍ବଦା ମଙ୍ଗଳଦାୟକ ଫଳ ମିଳିଥାଏ। ତେଣୁ ଆପଣ ଯେଉଁ ମାସରେ ଫଳ କିମ୍ବା ଭଲ ଫଳ ସୁଖ ଶାନ୍ତି ମିଳୁଛି, ସେଇ ମାସରେ ଦେଖିକି କରନ୍ତୁ। ଭାଦ୍ରବ ମାସ ଅଗଷ୍ଟ 15 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଗୃହାରମ୍ଭ କଲେ କର୍ତ୍ତାଙ୍କ ସହିତ ଗୃହର ସମସ୍ତ ସଦସ୍ୟଙ୍କର ସ୍ୱାସ୍ଥ୍ୟହାନି ହେବା ସହିତ ରୋଗ ବ୍ୟାଧିରେ ପୀଡ଼ା ଭୋଗ ହୋଇଥାଏ। ଆଶ୍ୱିନ ମାସ ସେପ୍ଟେମ୍ବର 15 ତାରିଖ ଠାରୁ ଅକ୍ଟୋବର 15 ତାରିଖ ମଧ୍ୟରେ ଗୃହାରମ୍ଭ କଲେ ଗୃହରେ ସଦାସର୍ବଦା ନାନା କାରଣରୁ ଅଯଥା କଳହ ସୃଷ୍ଟି ହେବା ସହିତ ଶତ୍ରୁତାର ବୃଦ୍ଧି ଘଟିଥାଏ। କାର୍ତ୍ତିକ ମାସ ଅକ୍ଟୋବର 15 ତାରିଖ ଠାରୁ ନଭେମ୍ବର 15 ତାରିଖ ମଧ୍ୟରେ ଗୃହାରମ୍ଭ କଲେ କର୍ତ୍ତାଙ୍କ ସହିତ ଗୃହର ଅନ୍ୟ ସଦସ୍ୟମାନଙ୍କ ଲାଗି ଆୟ କ୍ଷେତ୍ରରେ ଖୁବ୍ ଶୁଭ ଫଳ ମିଳିଥାଏ। ମାର୍ଗଶିର ମାସ ନଭେମ୍ବର 15 ତାରିଖ ଠାରୁ ଡିସେମ୍ବର 15 ତାରିଖ ମଧ୍ୟରେ ଗୃହାରମ୍ଭ କଲେ ଗୃହକର୍ତ୍ତାଙ୍କ ସହିତ ଗୃହରେ ବାସ କରୁଥିବା ଅନ୍ୟ ସଦସ୍ୟଙ୍କ ମଧ୍ୟରେ ମନରେ ସଦାସର୍ବଦା ଭୟର ଆତଙ୍କତା ସୃଷ୍ଟି ହୋଇଥାଏ। ପୌଷ ମାସ ଡିସେମ୍ବର 15 ତାରିଖ ଠାରୁ ଜାନୁଆରୀ 15 ତାରିଖ ମଧ୍ୟରେ ଗୃହାରମ୍ଭ କଲେ ଗୃହ ନିମନ୍ତେ ଅଗ୍ନିଭୟ ଏବଂ ନାନା ପ୍ରକାର ଅସୁବିଧା ସୃଷ୍ଟି ହୋଇଥାଏ। ମାଘ ମାସ ଜାନୁଆରୀ 15 ତାରିଖ ଠାରୁ ଫେବୃଆରୀ 15 ତାରିଖ ମଧ୍ୟରେ ଗୃହାରମ୍ଭ କଲେ ପରିବାର ନିମନ୍ତେ ବହୁ ଉନ୍ନତିର ଫଳ ମିଳିଥାଏ। ଫାଲ୍ଗୁନ ମାସ ଫେବୃଆରୀ ମାସ 15 ତାରିଖ ଠାରୁ ମାର୍ଚ୍ଚ 15 ତାରିଖ ମଧ୍ୟରେ ଗୃହାରମ୍ଭ କଲେ ଗୃହରେ ଧନବୃଦ୍ଧି ଘଟିଥାଏ। ଚୈତ୍ର ମାସ ମାର୍ଚ୍ଚ 15 ତାରିଖ ଠାରୁ ଏପ୍ରିଲ 15 ତାରିଖ ମଧ୍ୟରେ ଗୃହାରମ୍ଭ କରିଥିଲେ ସମସ୍ତ ସମୟରେ ଗୃହରେ ଆର୍ଥିକ କ୍ଷତି ଘଟାଏ ଏବଂ ସଦାସର୍ବଦା ଅଯଥାରେ ନାନା ପ୍ରକାର ଭୟ ସୃଷ୍ଟି ହୋଇଥାଏ। ଏଣୁ ଆପଣ ଯେଉଁ ମାସରେ ଆମର ଶୁଭ ଫଳ ମିଳୁଛି, ସୁଖ ଶାନ୍ତି ମିଳୁଛି, ସେଇ ମାସରେ କରିଲେ ଏବଂ ତା ସହିତ ଆପଣଙ୍କ ରାଶି ଅନୁସାରେ ଯେଉଁ ମାସରେ ସୁଝୁଛି, ସେଇ ଅନୁସାରେ ଆପଣ ଗୃହ ଆରମ୍ଭ କରନ୍ତୁ ଏବଂ ଗୃହ ଶୁଭ ଦିଅନ୍ତୁ। ଆଜି ପାଇଁ ବାସ୍ତୁ ବିଚାର ଏଇଠି ରଖୁଛୁ। Bye friends.